ଆଲିସା ଫାଉଣ୍ଡେସନ ପକ୍ଷରୁ ସାମ୍ବାଦିକଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ କରୋନା ବିରୋଧରେ ସାମ୍ବାଦିକମାନେ ଆଗଧାଡ଼ିରେ ଆସି କାମ କରୁଛନ୍ତି। ସେମାନଙ୍କ ସୁରକ୍ଷା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା ଆଲିସା ଫାଉଣ୍ଡେସନ ପ୍ରତିଷ୍ଠାତା ଆନନ୍ଦା ପ୍ରଭା ରାୟ ସୂଚନା ଦେଇଛନ୍ତି ବା କହିଛନ୍ତି। ତେବେ ଏଥିରେ ଆଥଲେଟ୍ ଦୁତି ଚାନ୍ଦ ଅତିଥି ଭାବରେ ଯୋଗ ଦେଇଥିଲେ।
ରିପୋର୍ଟର୍ସ ଯିଏକି ଡେ ୱାନ୍ର ଲକଡାଉନରୁ ଆରମ୍ଭ କରି ଏବଂ ବର୍ଷା, ହୁଡ଼ୁହୁଡ଼ି, ବାତ୍ୟା ସବୁ ସମୟରେ କର୍ମରତ ରହିଛନ୍ତି। ଆମକୁ ସେମାନେ ଟିକିନିକି ଖବର ଦେଇଥାନ୍ତି, କେଉଁଠି କ'ଣ ହେଲା ନହେଲା, କେଉଁଠି କରୋନା ଭାଇରସର ପେସେଣ୍ଟ କେତେ ବଢ଼ିଲେ, କେତେ କମିଲେ, କେଉଁଠି କେତେ କ୍ୱାରେଣ୍ଟାଇନରେ ରହିଲେ, ଏସବୁର ଖବର ପାଇଁ ସେମାନେ ଖରା ବର୍ଷାରେ ବୁଲିଛନ୍ତି। ଏ ଦିନ କେବେ ଡରି ନାହାନ୍ତି କରୋନାକୁ। ତେଣୁ ରିପୋର୍ଟର୍ସକୁ ମୋର ସ୍ୟାଲ୍ୟୁଟ୍, ଅଭିନନ୍ଦନ।
କାରଣ ମିଡ଼ିଆ ହେଉଛନ୍ତି ଗୋଟେ ମାଧ୍ୟମ ଯେଉଁଟାକି ସବୁ ପ୍ରକାର ନ୍ୟୁଜ୍ ଲୋକଙ୍କୁ ପହଞ୍ଚାଇଥାନ୍ତି, ପ୍ରତ୍ୟେକ ମୁହୂର୍ତ୍ତର ନ୍ୟୁଜ୍ ପହଞ୍ଚାଇଥାନ୍ତି। ଚାହେ ସେ ଫନି ହେଉ, ହୁଡ଼ୁହୁଡ଼ି ହେଉ, ବହୁତ ବଡ଼ ବଡ଼ ମହାମାରୀ ବିପର୍ଯ୍ୟୟ ମଧ୍ୟରେ ସେ ସବୁବେଳେ ଠିଆ ହୁଅନ୍ତି, ଲୋକଙ୍କ ସହଯୋଗରେ ହୁଅନ୍ତି। ତ ତାଙ୍କ ମନୋବଳ ଯେହେତୁ ଏଇଟା ହେଉଛି, ତେବେ ମୁଁ ଆସିଲି।